ଜୟ ଜଗନ୍ନାଥ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଗୋଟେ ସରପ୍ରାଇଜ୍ ଗିଫ୍ଟ। ଏଇଟା ମୋତେ ହଜବେଣ୍ଡ ଦେଇଥାନ୍ତେ, ମୋର ସିଲଭର ଜୁବଲି ଆସୁଛି ଆଗକୁ ସେ, କିନ୍ତୁ ତା ଆଗରୁ ମୁଁ ଏ ଗିଫ୍ଟଟା ପାଇଗଲି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିଦେବେ କ'ଣ ପାଇଁ ଏଇଟା ମୋତେ ଦେଲେ। ଚାଲନ୍ତୁ କଣ୍ଟିନ୍ୟୁ କରିବି।
କାନ ଫୁଳାଇନି, ସବୁ ତ କହୁଛନ୍ତି କାନ ଫୁଳାଇ।
ନିଅ ଚିହ୍ନା ଦେଇ।
ହେଇଗଲା?
ନିଅ।
ହେଇଗଲା।
ନିଅ। ନିଅ।
ହଁ।
ଶିବ ମନ୍ଦିର, ଶିବ ମନ୍ଦିର କହିବୁ।
ଶିବ ମନ୍ଦିର ଆମର ଏଇଠି ପାଖରେ।
କୋଉଠି ବା? କୋଉଠି ବା? ପାଖରେ ମାନେ କୋଉଠି? ଏ ଅରଡ଼ିଆ?
ହେଇଗଲା।
ନାଇଁ ବା, ଦୁଲୁପୁର ଘର ମାନେ ଦୁଲୁପତି ରହିବା ଦେବି। ଦୁଲୁପୁର ତାଙ୍କର କଣ ସେ ଯୋଉ ମିସ୍ତ୍ରୀ ଆଉ ସାନାପତି ଆଉ ହାତ ଭାଇ ତାଙ୍କ ଆଉ ମୁଁ କଣ ସେ ଖାଇଲା କିଛି ଗୋଟେ କଥା।
କଣ କହୁଛି କହିଲ? କହୁଛି ମୁଁ ଫୋଡ଼େଇ ନଥାନ୍ତି ଯେ। ସମସ୍ତେ ଗୋଟେ କ'ଣ କହିଲେ, କାନ ଫୋଡ଼ା, କାନ ଫୋଡ଼ା, ଫୋଡ଼େଇ।
ହଁ, ଯୋଉଟା କହୁଛନ୍ତି ଗୋଟେ ଲାଜ ମାରୁଛି। ଆଜି ଫାଇନାଲ ହେଲା ଜାଗ।
ସାର୍ ବସୁଛନ୍ତି ପୁଣି ଗଲେ ଖାଇବା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେଖେଇବି। କାହିଁକିନା କେଉଁ ଦିନର ମୋର ଆଶା ଥିଲା ଏ ଜିନିଷଟା ପାଇଁକି, ଆଉ ବାଧ୍ୟରେ ଆଜି ଦେଖେଇ ଦେଉଛି। ଆଉ ଏଇଟା ମୋର ସିଲଭର ଜୁବଲିରେ ମୋ ପାଇଁ ଆଣିଥାନ୍ତେ, କିନ୍ତୁ ମୁଁ ଅର୍ଥ ହେଇଗଲି ଦେଖେଇବା ପାଇଁ। ଦେଖନ୍ତୁ, ଖୋଲିଲା ଟିକେ ଦେଖିଲା, ଦେଖିଲେ, ଏଇ ଜିନିଷଟା ଉପରେ ମୋର ବହୁତ ଦିନରୁ ଆଶା ଥିଲା। ଫ୍ରେଣ୍ଡସ୍, ଆଜି ମୋ ଆଶାଟା ବହୁତ ଦିନ ପରେ ପୂରଣ ହେଲା। ଶୋଇଥିଲି, ଉଠିକିନା କହୁଛନ୍ତି ଦେଖା ଲଗେଇଦେବି। ଦେଖ।
टीम बिल्कुल बेहाल हो जाती है, बेबस हो जाती है, helpless. That is the ability that people like Virender Sehwag, right? People like Sachin Tendulkar, Chris Gayle, और ये स्किल जो है अभिषेक की, हर कप्तान मिस करता है। इसलिए अभिषेक का आना, सूर्य आप आए बाहर, आप आए बाहर।
ଆଜି ଏଟା ଶିବରାତ୍ରିରେ ଗୋଟେ ଗିଫ୍ଟ କରିଛନ୍ତି। ଆଉ ପୁରା ଭଲ ଟାଇଟ୍ କରିଛ। କ'ଣ ପଇସା ସରିଗଲା? କେତେ କହିଦେଲ, କେତେ ଏଇଟା ପଡ଼ିଛି? ମାନେ ବିଶ୍ୱାସ କରେନି, ଏଇଟା ଆସିଛି କେତେ ଟଙ୍କା ଭାବିଲେ, ଏତିକି ଆଖି ବାଳ ଭଳିଆ ଦେଖାଯାଉଛି, ପୁରା ଲକ୍ଷେ ଟଙ୍କା। ଆଉ 98 ଆଉ ଲକ୍ଷେ ଆଉ କେତେ? ଆଉ ବସ ଟିକେ, ନମସ୍କାର ହେଇଯିବା ଟିକେ। ବସ ବସ ଟିକେ।
दबाव रहता ही नहीं, तो फिर पूरी टीम ढह जाती है।
ନମସ୍କାର। ଅସୁବିଧା।
6 ओवर में मैच डिसाइड होता है। जैसे कल
ମାରିଦେଲେ ମତେ, ମାରିଦେଲେ। ହଉ ଫ୍ରେଣ୍ଡସ୍, ଏମିତି ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ମୋର ତ ଝିଅ ଫିଅ ନାହାନ୍ତି କେହି, ଆଉ ମୁଁ ସେଥିପାଇଁ ବାଧ୍ୟ ହେଲି ଗୋଟେ ଜିନିଷ କିଣିବା ପାଇଁ। ବହୁତ ଦିନର ଇଚ୍ଛା ଥିଲା କିଣିବା ପାଇଁ। ମୁଁ କହିଲି ଯାଅ। ଦେଖନ୍ତୁ କେମିତି ଭଲ ଦେଖାଯାଉଛି ନା ନାହିଁ କହି। ଦେଖିଲେ, ଭଲ ହେଇଛି ନା? ପ୍ରଥମେ ଯେତେବେଳେ ମୁଁ ସୁନା ଜିନିଷ ଆଣେ, ପ୍ରଥମେ ଲକ୍ଷ୍ମୀଙ୍କ ଦେହରେ ଛୁଆଏଁ, ତାପରେ ମୁଁ ଲଗାଏ। ହେଇଛି, ଭଲ ହେଇଛି ନା? ଦେଖନ୍ତୁ। ହଉ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଟା ଗୋଟେ ଛୋଟ ଭିଡ଼ିଓ, ଖାଲି ଗୋଟେ ଏଇଟା ଆଣିଥିଲି ବୋଲି ଦେଖେଇଦେଲି। ଆଉ ଆପଣ କିଛି ଖରାପ କମେଣ୍ଟ ଦେବେ ନାହିଁ, କହିବେ ନାହିଁ ଯେ ଦେଖେଇ ହେଉଛି ବୋଲି। କାରଣ ମୁଁ ଯେକୌଣସି ନୂଆ ଜିନିଷ ଆଣେ, ଆମ ସାହି ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ଦେଖେଇଦିଏ। କାରଣ ଏ ଜିନିଷ ମୁଁ କେବେ ମଙ୍ଗଳସୂତ୍ର ପକାଏ ନାହିଁ, କାରଣ ମୁଁ ଭାବେ ମୋର କଳା ବେକକୁ ଏ କଳା କଳା ମାଳି ଭଲ ଲାଗିବନି। ଏଇଟା ଜଷ୍ଟ ଗୋଟେ ଫ୍ୟାନ୍ସି ଟାଇପ୍ର ଚେନ୍ର, ଏତେ ସରୁ ଯେ ମାନେ ସୂକ୍ଷ୍ମ ଜିନିଷ ହେଇଛି ପୁରା। ଆଉ ଏଇଟା ତ ଡେଲି ୟୁଜ୍ କରିହେବନି, ଖାଲି ଯୁଆଡ଼େ ଯିବ ଜଷ୍ଟ ଯିବ, ପକେଇକି ଆସି ଘରେ ରଖିଦେବ। ହଉ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ। Bye bye.